ରାୟଗଡ଼ା ଜିଲ୍ଲା ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣର ଚରାଭୂଇଁ ମୁନିଗୁଡ଼ା, ବିଷମକଟକ ଏବଂ ଚନ୍ଦ୍ରପୁର ବ୍ଲକର ଅଞ୍ଚଳର କୁଖ୍ୟାତ ଗଞ୍ଜେଇ ଚୋରା ଚାଲାଣର ମାଷ୍ଟର ମାଇଣ୍ଡମାନଙ୍କ ମଧ୍ୟରେ 7 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ଏବଂ ଚାଲାଣ ପାଇଁ ପରିବହନରେ ବ୍ୟବହୃତ ଟ୍ରକ୍, ଟ୍ରାକ୍ଟର ଏବଂ ଅଟୋକୁ ମୁନିଗୁଡ଼ା ପୋଲିସ ଚତୁରତାର ସହିତ ଜବତ କରିଛି। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଆଇଆଇସି ସୁଜ୍ଞାନୀ ସାହୁଙ୍କୁ ଅପରେସନ ପାଇଁ ନିର୍ଦ୍ଦେଶ ଦେବା ସହ ନିଜେ ଏହି ଅଭିଯାନରେ ସାମିଲ ହୋଇଥିଲେ। ଗତକାଲି ମଧ୍ୟାହ୍ନରେ ବିଶାଖାପାଟଣାରୁ ହରିୟାଣା ଯାଉଥିବା ଏକ ମାଲ ବୋଝେଇ ଟ୍ରକରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମାଳି ଢେପାଗୁଡ଼ାରେ ରେଳଲାଇନ୍ ସାଇଡ୍ ନିକଟରେ ଏକ ଟ୍ରାକ୍ଟର ଏବଂ ଏକ ଅଟୋରୁ ଗଞ୍ଜେଇ ବସ୍ତାମାନ ଟ୍ରକରେ ଲୋଡିଂ କରୁଥିବା ସମୟରେ ମୁନିଗୁଡ଼ା ପୋଲିସ ଟିମ୍ ଅଚାନକ ଗାଡ଼ି ଗଞ୍ଜେଇ ସହ ମାଫିଆମାନଙ୍କର କବ୍ଜାକୁ ନେଇଥିଲେ। ମୁନିଗୁଡ଼ାରେ ଅବସ୍ଥାପିତ ଏସ୍ଡିପିଓ ଆକାଶ ସାହୁ ଏବଂ ଆଇଆଇସି ସୁଜ୍ଞାନୀ ସାହୁଙ୍କ ଜାଲରେ ଗଞ୍ଜେଇ ସହ ଏ ଅଞ୍ଚଳର କୁଖ୍ୟାତ ଗଞ୍ଜେଇ ଚାଲାଣକାରୀ ପଡ଼ିଥିବାର ସୂଚନା ଏସ୍ଡିପିଓଙ୍କ ପ୍ରତିକ୍ରିୟାରୁ ହସ୍ତଗତ ହୋଇଛି। ଏହି ଗଞ୍ଜେଇ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁରରୁ ରାଜସ୍ଥାନର ଆଜମେର ଅଞ୍ଚଳକୁ ଚାଲାଣ ହେଉଥିଲା। ଏହା ପୂର୍ବରୁ ଏହି ଚାଲାଣକାରୀ ଦଳ ବ୍ୟାପକ ପରିମାଣର ଗଞ୍ଜେଇ ଏହି ତିନୋଟି ବ୍ଲକରୁ ରେଳ ଏବଂ ଟ୍ରକ୍ ଯୋଗେ ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ବିହାର, ୟୁପି ଏବଂ ଅନ୍ୟାନ୍ୟ ପ୍ରଦେଶକୁ ପଠାଇଥିବା ପୋଲିସ ନିକଟରେ କହିଥିବା ଜଣାଯାଇଛି। ଗିରଫ ହୋଇଥିବା ମୁଖ୍ୟ ଚାଲାଣକାରୀ ହେଲେ ମାଳି ଢେପାଗୁଡ଼ାର କରୁଣ ମିହାଲ, ତାଙ୍କର ଦୁଇ ପୁଅ ବୀରେନ୍ଦ୍ର ହିଆଲ ଏବଂ ଜିତେନ୍ଦ୍ର ହିଆଲ। ମୁନିଗୁଡ଼ାରେ ସେମାନଙ୍କର ସହଯୋଗୀ ବାବୁଲା ସେଠୀ, ରାଜସ୍ଥାନର ଟ୍ରକ୍ ମାଲିକ ନିମାରାଓ, ଡ୍ରାଇଭର ହେମାରାଓ ଏବଂ ଆସାମୀମାନଙ୍କର କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ ସେମାନଙ୍କୁ କରାଯିବ। ଗିରଫ ଆସାମୀମାନଙ୍କ ନିକଟରୁ ଅନେକ ଗୁମର ପୋଲିସ ଆଦାୟ କରି ମୁନିଗୁଡ଼ାରେ ଥିବା ଅନେକ ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ସକ୍ଷମ ହେବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।